ଏଇଠି ଆପଣଙ୍କ ମୁହଁରେ ଗୋଟେ ବଢ଼ିଆ ସେ ଦେଖନ୍ତୁ, ଗୋଟେ ସୁନ୍ଦର ସାଇନ୍ ମଧ୍ୟ ଆଣିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଆମ ମୁହଁରେ ଥିବା କଳା ଦାଗ ଚିହ୍ନର ସମସ୍ୟାକୁ ଆମେ କେମିତି ମାତ୍ର ଗୋଟିଏ ସପ୍ତାହରେ ଦୂର କରିପାରିବା, ମାନେ ମାତ୍ର 7 ଦିନ ଭିତରେ ଦୂର କରିପାରିବା, ତାରି ଉପରେ ଆଜିର ରେମେଡି ଅଛି। କାରଣ ଏବେ ତ ଆମର ଶୀତ ଦିନ ଚାଲିଛି। ତ ଶୀତ ଦିନେ କ'ଣ ହେଇଥାଏ ନା, ବହୁତ କରିକି ଆମ ମୁହଁଟା ବହୁତ କଳାପଣ ଚାଲି ଆସିଥାଏ ବା ଆମ ମୁହଁ ବହୁତ ଡଲ୍ ଦେଖାଯାଏ, ବହୁତ ଡ୍ରାଇନେସ୍ ଚାଲି ଆସିଥାଏ ମୁହଁରେ। ତା ଦ୍ୱାରା କି ଆମର ପିମ୍ପଲ୍ସର ବି ସମସ୍ୟା ବହୁତ ମାତ୍ରାରେ ଦେଖାଯାଇଥାଏ, ଯାହାଦ୍ୱାରା ଆମର କଳାପଣ ବି ମୁହଁରେ ଆସେ ଏବଂ ଆମର ପିମ୍ପଲ୍ସ ହେଲେ ମୁହଁରେ ଦାଗ ଚିହ୍ନ ବି ବହୁତ ମାତ୍ରାରେ ବଢ଼ିଯାଇଥାଏ। ତ କେମିତି ଆମେ କଳାପଣକୁ ହଟେଇବା, ତା ସହିତ ମୁହଁରେ ଥିବା କଳା ଦାଗ ଚିହ୍ନକୁ ମଧ୍ୟ ଦୂର କରିପାରିବା, ତାର ଗୋଟେ ବହୁତ ବଢ଼ିଆ ସା ସୁନ୍ଦର ରେମେଡି। ସବୁ ଜିନିଷ ଆପଣମାନଙ୍କୁ ଘରେ ହିଁ ମିଳିଯିବ ବହୁତ ସହଜରେ। ତ ବହୁତ ବଢ଼ିଆ ଟ୍ରାଏଲ୍ ଆଉ ଟେଷ୍ଟେଡ୍ ମେଥଡ଼ ଏଇଟା। ଆପଣମାନେ କରିକି ଥରେ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କ ମୁହଁର ସବୁ କଳା ଚିହ୍ନ ଦାଗ ଗାୟବ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ବହୁ ଜଣ ମୋତେ ରିକ୍ୱେଷ୍ଟ କରିସାରିଥିଲେ ଏଇ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନିହାତି ଭାବରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଆଳୁ। ଆଳୁ ତ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ଆଳୁ ବହୁତ ବଢ଼ିଆ ସା ହେଇଥାଏ ଆମ ସ୍କିନ୍ ପାଇଁ। ଏଥିରେ ବ୍ଲିଚିଂ ପ୍ରପର୍ଟି ଆମର ଢେର ସାରା ମାତ୍ରାରେ ଭରିକି ରହିଥାଏ। ଆଳୁରେ ଭିଟାମିନ୍ ସି ବହୁତ ମାତ୍ରାରେ ଭରିକି ରହିଥାଏ, ଯାହାକି ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ମାତ୍ରାରେ କାମ କରିଥାଏ। 100% ପାୱାରଫୁଲ୍। ଆପଣମାନଙ୍କର କଳାପଣକୁ, ଟ୍ୟାନିଂକୁ ହଟାଇବା ସହିତ ମୁହଁରୁ ଦାଗ ଚିହ୍ନକୁ ଗ୍ୟାରେଣ୍ଟି ଏଇଟା ଦୂର କରିବ। ଯେତେ ପୁରୁଣା ବି କଳା ଦାଗ ଚିହ୍ନ ଥାଉ, ଆଳୁକୁ ଲଗେଇକି ଦେଖନ୍ତୁ, ଆପଣମାନଙ୍କ ମୁହଁରେ ଗୋଟେ ବି କଳା ଚିହ୍ନ ଦାଗ ରହିବ ନାହିଁ। ଧୋଇକି ସଫା ପରିଷ୍କାର କରିକି ରଖି ନେଇଯିବେ। ତାପରେ ତାର ଆମେ ଚୋପା ଗୁଡ଼ାକ ଏମିତି ପୁରା ବଢ଼ିଆ ସେ ଛଡ଼େଇ ନେଇଯିବା। ତାପରେ ଫ୍ରେଣ୍ଡସ୍, ବହୁତ ସାରା ମାତ୍ରାରେ ଷ୍ଟାର୍ଚ ଗୁଡ଼ିକ ଥାଏ, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବାରେ ବି ବହୁତ ମାତ୍ରାରେ ହେଲ୍ପ କରେ। ତା ସହିତ ଏଥିରେ ଯେଉଁ ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ ଭିଟାମିନ୍ ସି ଆଉ ବ୍ଲିଚିଂ ପ୍ରପର୍ଟି ରହିଥାଏ ନା, ସେଇଟା ଆମର ମୁହଁକୁ ଗୋରା କରିବା ସହିତ ଆମର ରଙ୍ଗକୁ ବି ସଫା କରିବାରେ ସାହାଯ୍ୟ କରିଥାଏ। ତ ଚୋପା ଛଡ଼େଇ ସାରିଲା ପରେ ଆପଣମାନେ ଗୋଟେ ଏମିତି ଜାଗାଟେ ରଖିନେବେ। ତାକୁ ନେଇକି ଭଲସେ ଆମେ ଏମିତି ଗ୍ରେଟ୍ କରିନେବା ବା ତାକୁ କୋରି ନେବା, କାରଣ ଆଳୁର ରସ ଆମକୁ ଦରକାର। ସେ ପୁରା କୋରି ସାରିଲା ପରେ ମୋର ଏତିକି ଏଠି ବାହାରି ସାରିଛି। ଏବେ କ'ଣ କରିବା? ତାକୁ ହାତରେ ଧରିକି ଆମେ ଏମିତି ଭଲରେ ପୁରା ଚିପୁଡ଼ି ଦେବା। ତାର ରସ ଆମକୁ ଦରକାର। ତ ଏମିତି ଆଳୁର ରସଟା ବାହାର କରିଦେବା। ଏଇ ରସଟା ହିଁ ପୁରା ମ୍ୟାଜିକ୍ କରିବ ଆମ ସ୍କିନ୍ରେ ସବୁ ପ୍ରକାର ଆମ ମୁହଁରୁ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ଏବଂ ଆମର ସବୁ ପ୍ରକାର କଳାପଣକୁ ବି ହଟାଇବା ପାଇଁ। ତ ଏବେ ଦେଖନ୍ତୁ, ଭଲସେ ପୁରାକୁ ଟାଇଟ୍ ଟାଇଟ୍ କରିକି ଏମିତି ଚିପୁଡ଼ି ଦେଲା ପରେ ଆପଣମାନେ କପଡ଼ା ସାହାଯ୍ୟରେ ବି ୟାକୁ ଛାଣି ପାରିବେ। ଏମିତି ବି ହାତରେ ଚିପୁଡ଼ି ଦେଲେ ଆରାମସେ ବାହାରି ଆସିବ। ତ ଏଠି ଦେଖନ୍ତୁ, ମୋର ଏତେ ସାରା ରସ ଏଠି ଚାଲି ଆସିଲା। ତ ଏବେ ଆମେ ଏଇଥିରେ ଆଉ କେତେଟା ଜିନିଷକୁ ମିଶାଇ ନେବା, ଯାହାକି ୟାକୁ ଆହୁରି ପାୱାରଫୁଲ୍ ବନେଇଦେବ, ଆହୁରି ବହୁତ ବଢ଼ିଆ ସେ କାମ କରିବ। ତ ଚାଲନ୍ତୁ, ଏବେ ଏଥିରେ ଆମେ ଆଉ କେତେଟା ଜିନିଷକୁ ମିଶାଇ ନେବା। ତ ଫ୍ରେଣ୍ଡସ୍, ଏବେ ଆମକୁ ନେକ୍ସଟ ଦରକାର ପଡ଼ିବ ଦେଖନ୍ତୁ ବେସନ। ବେସନ ଏଠି ମୁଁ 1ରୁ 2 ବଡ଼ ଚାମଚ ବେସନ ପାଖରେ ରଖିନେଇଛି। ତ ବେସନରେ ବହୁତ ସାରା ମାତ୍ରାରେ ଆମର ବ୍ଲିଚିଂ ପ୍ରପର୍ଟି ବି ରହିଥାଏ ଏବଂ ଆମର କ୍ଲିନଜିଂ ପ୍ରପର୍ଟି ରହିଥାଏ, ଯାହାକି ଆମ ନ୍ୟାଚୁରାଲ ଭାବରେ ଆମ ସ୍କିନ୍କୁ ବ୍ଲିଚ୍ କରେ, ଦାଗ ଚିହ୍ନକୁ ଦୂର କରିଥାଏ ଏବଂ ଆମ ମୁହଁକୁ ସଫା ପରିଷ୍କାର କରିଥାଏ। ବେସନର ବହୁତ ସାରା ଗୁଣ ରହିଛି, ଆପଣମାନେ ନିହାତି ଭାବରେ ଜାଣିଥିବେ। ଦାଗ ଚିହ୍ନକୁ ବି ଏଇଟା କମ୍ କରିବ। ତ ଏଥିରେ ଆମେ କ'ଣ କରିବା? 1ରୁ 2 ବଡ଼ ଚାମଚ ବେସନ ଆପଣ ରଖିବେ। ତା ସହିତ ଆମେ ଏଇ ଆଳୁ ରସକୁ ଏବେ ମିଶାଇ ନେବା। ଏଇ ଦୁଇଟା ଯାକ ଜିନିଷ ଆପଣମାନଙ୍କୁ ମଷ୍ଟ ଦରକାର, ୟାକୁ ଆପଣମାନେ କିଛି ବି ସ୍କିପ୍ କରିପାରିବେନି। ତ ଦୁଇଟା ଯାକ ଜିନିଷକୁ ଭଲସେ ଆମେ କ'ଣ କରିବା? ଭଲରେ ଏମିତି ମିକ୍ସ କରି ନେଇଯିବା। ତ ନେକ୍ସଟ ଆମକୁ ଦରକାର ଦେଖନ୍ତୁ ଲେମ୍ବୁ। ଲେମ୍ବୁ ମଧ୍ୟ ନିହାତି ଭାବରେ ମିଶାଇବେ। ଲେମ୍ବୁରେ ଭିଟାମିନ୍ ସି ବହୁତ ମାତ୍ରାରେ ରହିଥାଏ ଏବଂ ଏଥିରେ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ମାତ୍ରାରେ ସକ୍ଷମ ଏବଂ ଆମ ଲେମ୍ବୁ ନିହାତି ଭାବରେ ମିଶାଇବେ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯଦି ସୁଟ୍ କରୁଛି, ନିହାତି ଭାବରେ 1ରୁ 2ଟା ଲେମ୍ବୁ ରସ ନିହାତି ମିଶାନ୍ତୁ। ବହୁତ ଜଲ୍ଦି ଏଇଟା ଆପଣଙ୍କ ସ୍କିନ୍ରୁ ସବୁ ଦାଗ ଚିହ୍ନକୁ କମ୍ କରିବ। ତ ଏମିତି କିନ୍ତୁ ଡାଇରେକ୍ଟ ଲେମ୍ବୁକୁ ଆପଣମାନେ କେବେ ବି ଲଗେଇବେନି। ଏମିତି ଯେକୌଣସି ଜିନିଷ ସହିତ ମିଶେଇକି ଲଗେଇଲେ ଏଇଟା ଆପଣଙ୍କୁ କିଛି ବି ଖରାପ ପ୍ରଭାବ ସ୍କିନ୍ରେ ପକେଇବନି, ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ଏମିତି ବେସନ ସହିତ ଆଳୁ ରସ ସହିତ ମିଶେଇକିନା ନିହାତି ଭାବରେ ଲଗାନ୍ତୁ। ଯେଉଁମାନଙ୍କର ବି ଅଏଲି ସ୍କିନ୍ ନା, ସେମାନେ ନିହାତି ଲେମ୍ବୁକୁ ଲଗାନ୍ତୁ। ଅଏଲ୍ ବାଲାନ୍ସକୁ ବି ଏଇଟା କଣ୍ଟ୍ରୋଲ କରିବାରେ ବହୁତ ମାତ୍ରାରେ ସକ୍ଷମ ହୋଇଥାଏ। ତ ଏବେ ଦେଖନ୍ତୁ, ଲେମ୍ବୁ ମୁଁ ଗୋଟେ ପୁରା ବହୁତ ଏତେ ଚିପୁଡ଼ି ନେଇଗଲି। ଆମେ ଏଥିରେ ଦେବା ଦେଖନ୍ତୁ ମହୁ। ମହୁ ମଧ୍ୟ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ବହୁତ ବଢ଼ିଆ ସେ ଗୋଟେ ବ୍ଲିଚ୍ର କାମ କରେ। ତ ମହୁ ବି ମଧ୍ୟ ଏଥିରେ ନିହାତି ଭାବରେ ଆପଣ ମିଶାଇବେ, ଯାହାକି ଆମର କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ ଆହୁରି ବହୁତ ଜଲ୍ଦି ହେଲ୍ପ କରିବ ଏବଂ ଆମର ଏଇଟା ମଏଶ୍ଚର କମିକୁ ବି ପୁରା କରିଥାଏ। ଏବେ ତ ଆମ ଶୀତ ଦିନ ଚାଲିଛି ନା, ତ ମହୁ ଲଗେଇଲେ ଆମ ସ୍କିନ୍ଟା ପୁରା ମଇଶ୍ଚରାଇଜ ହେଇକି ରହିବ, ମାନେ ସ୍କିନ୍ ଆମର ସଫ୍ଟ ଆଉ ସ୍ମୁଥ୍ ହେଇକି ରହିବ। ତ ଏଠି ପ୍ରାୟ ଅଧ ଚାମଚ ପାଖାପାଖି ମହୁ ମଧ୍ୟ ଏଥିରେ ଆପଣମାନେ ମିଶାଇ ନେଇଯିବେ। ତ ଏଠି ମୋର ଯେତିକି ଦରକାର ମୋ କ୍ୱାଣ୍ଟିଟି ହିସାବରେ ମୁଁ ଏଠି ପ୍ରାୟ ମିଶାଇ ନେଇଗଲି। ତ ଏବେ କ'ଣ କରିବା? ୟାକୁ ଆମେ ଟିକେ ଭଲସେ ମିକ୍ସ କରି ନେଇଯିବା ସବୁ ଜିନିଷ ସହିତ। ତାପରେ ଆମେ ଦେବା ଏଥିରେ ଗୋଟେ ଚୁଟକି ହଳଦୀ। ତ ମୁଁ ଏଠି କସ୍ତୁରୀ ହଳଦୀରେ ବ୍ୟବହାର କରୁଛି। ଯଦି କସ୍ତୁରୀ ହଳଦୀ ଆପଣମାନଙ୍କ ପାଖରେ ଅଛି, କସ୍ତୁରୀ ହଳଦୀ ନିଅନ୍ତୁ, ନାହିଁ ତ ଆପଣମାନେ ଘର ନର୍ମାଲ ହଳଦୀ ବି ନେଇପାରିବେ। ତ ହଳଦୀ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ ଏବଂ ଆମର ଦାଗ ଚିହ୍ନକୁ ବି ଏଇଟା କମ୍ କରିବ, ତା କଲର୍କୁ ଲାଇଟ୍, ଆମର କଲର୍ ଫେଡ୍ କରିବାରେ ସାହାଯ୍ୟ କରିବ, ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିଥାଏ। ତ ସେଥିପାଇଁ ହଳଦୀ ନିହାତି ଭାବରେ ଏଥିରେ ମିଶାଇ ନେଇଯିବେ। ଯେହେତୁ ବେସନ ବି ଅଛି ନା, ଆହୁରି ବହୁତ ବଢ଼ିଆ ସେଇଟା କାମ ଦେବ। ତ ସବୁ ଜିନିଷକୁ ଭଲସେ ମିଶାଇ ସାରିଲା ପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଆମେ ଟିକେ ବାଦାମର ତେଲ। ଆପଣମାନେ ଚାହିଁଲେ ବାଦାମ ତେଲ ଦେଇପାରିବେ, ନାଇଁ ତ ନଡ଼ିଆ ତେଲ ବି ଯଦି ଘରେ ଅଛି ନିହାତି ଭାବରେ ମିଶାଇ ନିଅନ୍ତୁ। କିନ୍ତୁ ଯେକୌଣସି ଗୋଟେ ତେଲ ଏଥିରେ ଦେବେ, କାରଣ ତେଲ ଦେବା ଦ୍ୱାରା ଏଇଟା ଆଉ ଟିକେ ବହୁତ ଭଲ କାମ କରିବ ଦାଗ ଚିହ୍ନକୁ କମ୍ କରିବା ପାଇଁ, ତା କଲର୍କୁ ଫେଡ୍ କରିବା ପାଇଁ, ତା ସହିତ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବ। ଯେହେତୁ ଏଇଟା ଶୀତ ଦିନ ଚାଲିଛି ନା, ଶୀତ ଦିନ ପାଇଁ ବହୁତ ଭଲ କାମ କରିବ। ତ ଜିନିଷକୁ ବଢ଼ିଆ ସେ ମିକ୍ସ କରି ନେଇଯିବା। ତ ଆମର ଦେଖନ୍ତୁ, କେତେ ବଢ଼ିଆ ସେ ପ୍ୟାକ୍ ଗୋଟେ ବନିକି ଏଠି ରେଡ଼ି ହେଇଗଲା। ଆଉ ଆମକୁ ଏଥିରେ କିଛି ବି ମିଶାଇବାର ନାହିଁ। କଳା ଦାଗ ଚିହ୍ନକୁ ମାତ୍ର 7 ଦିନ ଭିତରେ ଗାୟବ କରିବା ପାଇଁ ଆଜିର ବହୁତ ପାୱାରଫୁଲ୍ ରେମିଡ଼ି ଆମେ ବନେଇ ସାରିଛେ। ତ ବାସ୍ ତାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପ୍ୟାକ୍ ତ ଆମର ଏଠି ବନିକି ରେଡ଼ି ହେଇସାରିଛି। କେତେ ବଢ଼ିଆ ସେ ପ୍ୟାକ୍ ଗୋଟେ ରେଡ଼ି ହେଇଛି। ତ ୟାକୁ ଲଗେଇବା ବି ବହୁତ ହିଁ ସହଜ। ୟାକୁ ଆପଣମାନେ ପୁରା କ୍ଲିନ୍ ଫେସ୍ରେ, ମାନେ ମୁହଁକୁ ପୁରା ସଫା ପରିଷ୍କାର କରିନେବେ। ପୁରା ସଫା ଫେସ୍ରେ ହିଁ ୟାକୁ ଆପଣମାନେ ଲଗେଇବେ, ଯାହାଦ୍ୱାରା କି ଆଉ କୌଣସି ମଇଳା ଆମର ଆବଜର୍ଭେସନ୍ ହେବନି ସ୍କିନ୍ରେ। ତ ମୁଁ ଏଠି ମୁହଁକୁ ଧୋଇକି ପୁରା ପଳେଇ ଆସିଥିଲି, ମୁହଁ ବି ସଫା ଅଛି। ତ ଆପଣମାନେ ୟାକୁ ନେଇକି ଯେମିତି ଆମେ ଗୋଟେ ଠିକ୍ ଲେୟାର କରିକି ଲଗାନ୍ତି, ତ ସେମିତି କରିକି ହାଲକା ହାଲକା ୟାକୁ ଆପଣମାନେ ଏମିତି ଲଗେଇକିନା ଛାଡ଼ିଦେବେ ମୁହଁରେ ପୁରା ଶୁଖିବା ପାଇଁ, ମାନେ ଟିକେ ପୁରା ଟାଇଟ୍ ହେଲା ପର୍ଯ୍ୟନ୍ତ 15ରୁ 20 ମିନିଟ୍। ତ ଭଲସେ ଲଗେଇକି ହାଲକା ହାଲକା ଟିକେ ଏମିତି ମାସାଜ ଦେଇଦେବେ, ତାପରେ ଛାଡ଼ିଦେବେ। ତ ଏମିତି ପୁରା ଯେଉଁ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଚିହ୍ନ ଅଛି ଆଉ ଯେଉଁ ବି ଓପେନ୍ ପୋର୍ସର ବି ସମସ୍ୟା ଅଛି, ସେଇ ସେଇ ଜାଗାରେ ଆପଣମାନେ ଭଲସେ ଆକୁ ଲଗେଇ ନିଅନ୍ତୁ। ବହୁତ ସାରା ବେନିଫିଟ୍ ଦେବ ଏଇଟା ଆପଣଙ୍କର ଦାଗ ଚିହ୍ନକୁ କମ୍ କରିବା ପାଇଁ, ଓପେନ୍ ପୋର୍ସର ସମସ୍ୟାକୁ ବି କମ୍ କରିବା ପାଇଁ। ତ ଏମିତି କରିକି ଆପଣମାନେ ଲଗେଇକି ଛାଡ଼ି ଦିଅନ୍ତୁ ପୁରା 15ରୁ 20 ମିନିଟ୍। ମୁହଁରେ ବଢ଼ିଆ ସେ ଲଗେଇ ସାରିଲି। ତ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଶୁଖିଗଲା ପରେ ଆପଣମାନଙ୍କୁ ଧୋଇକି ମୁଁ ଦେଖେଇବି। ତ ବାସ୍ ଏଇ ପ୍ରୋସେସ୍କୁ ଆପଣମାନଙ୍କୁ କଣ୍ଟିନ୍ୟୁ କରିବାର ଅଛି। ତ ଏବେ ଦେଖନ୍ତୁ, 20 ମିନିଟ୍ ପରେ ମୁହଁରେ ଏଇଟା ବଢ଼ିଆ ସେ ମୋର ପୁରା ଶୁଖି ଆସିଲାଣି। ହାତ ମାରିଲେ ଦେଖିକି ଜାଣିପାରୁଥିବେ ମୁହଁରେ କେତେ ଡ୍ରାଏ ହେଇସାରିଛି। ହାତ ମାରିଲେ ଟିକେ ଅଠାଳିଆ ଅଠାଳିଆ ପୁରା ହେଇସାରିଲାଣି। ତ ଏବେ ଆପଣମାନେ ଯାଇକି ସାଧା ପାଣିରେ ମୁହଁକୁ ପୁରା ଧୋଇ ନିଅନ୍ତୁ। ସାବୁନ ଫାବୁନ କିଛି ବି ୟୁଜ୍ କରିବେନି, ବାସ୍ ନର୍ମାଲ ସାଧା ପାଣିରେ ବାସ୍ ମୁହଁ ଖାଲି ଧୋଇ ନେବେ। ତ ୟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କ ସ୍କିନ୍ରୁ ଦେଖିବେ ଦାଗ ଚିହ୍ନ ପୁରା ଗାୟବ ହେଇଯିବ। ମୁଁ ଏଇଠି ଓଦା କପଡ଼ାରେ ମୁହଁକୁ ବାସ୍ ପୋଛି ନେଉଛି। ଆଉ ତା ସହିତ ଗୋଟେ ବଢ଼ିଆ ସେ ଦେଖନ୍ତୁ, ଗୋଟେ ସୁନ୍ଦର ସାଇନ୍ ମଧ୍ୟ ଆଣିବା ପାଇଁ ହେଲ୍ପ କରିବ। ଓଦା କପଡ଼ାରେ ପୋଛି ନେଇଗଲି, ପରେ ମୁହଁକୁ ଧୋଇ ନେବି। ତ ଏମିତି କରିକିନା ଆପଣମାନେ ସପ୍ତାହ ଗୋଟେ ପୁରା ଲଗେଇକି ଦେଖନ୍ତୁ, କେତେ ମ୍ୟାଜିକାଲି ଚେଞ୍ଜେସ୍ ଆପଣଙ୍କ ସ୍କିନ୍ରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କେଉଁ ଜାଗାରୁ ଭିଡ଼ିଓ ଟିକେ ଦେଖୁଛନ୍ତି। ତ ମୁଁ ରହୁଛି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.